ଏଇ ଭିଡ଼ିଓଟା ଆଜ୍ଞା ହୃଦୟକୁ ଛୁଇଁଲା ଭଳିଆ ଭିଡ଼ିଓଟି, ଆଉ ବହୁତ ଖୁସି ଲାଗିଲା ଦେଖିଲା ପରେ ଆଜ୍ଞା। ସେଥିପାଇଁ ମୁଁ ଭିଡ଼ିଓଟି ବନେଇଲି। ଆଉ ଗୋଟେ କଥା ହେଲା, ଆପଣମାନେ ଜାଣିଥିବେ ଯେ ରିସେଣ୍ଟଲି ଏବେ ସାବିତ୍ରୀ ଅମାବାସ୍ୟା ଯାଇଛି ବା ସାବିତ୍ରୀ ବ୍ରତ ଗଲା। ତ ସେଥିରେ ବହୁତ ଭଉଣୀମାନେ, ଯେଉଁମାନେ ସଧବା ନାରୀମାନେ, ସେମାନେ ସମସ୍ତେ ସାବିତ୍ରୀ କରିଥିଲେ, ଉପବାସ ବି ଥିଲେ, ଆଉ ସେଠି ବହୁତ ସଜବାଜ ହେଇକି ଭିଡ଼ିଓ ବି କରିଥିଲେ ତାଙ୍କ ସ୍ୱାମୀଙ୍କ ସହିତ। କିଏ ମାନେ ଘରେ ରହିକି ସ୍ୱାମୀଙ୍କର ଗୋଡ଼ ଧୋଇକି ମାନେ ପୂଜା କରୁଥିଲା, ବିଭିନ୍ନ ପ୍ରକାର ବିଭିନ୍ନ ଷ୍ଟାଇଲରେ ପୂଜା କରିକି ଭିଡ଼ିଓ ସେଣ୍ଡ କରିଛନ୍ତି। କିନ୍ତୁ ସବୁ ଭିଡ଼ିଓଠୁ ଯୋଉଟାକି ଏଇଟା ବହୁତ ନିଆରା ଲାଗିଲା ମୋତେ। କାହିଁକି ଜାଣିଛନ୍ତି ଯେ ନା, ଦେଖନ୍ତୁ, ସେଇ ଯୋଉ ସ୍ୱାମୀ ପାଖରେ ଭଲ ଡ୍ରେସ୍ ଖଣ୍ଡ ଅଛି, ସେ ନିଜେ ଆଜି ସାବିତ୍ରୀ ଅମାବାସ୍ୟାରେ ସେ ଯାଇଛନ୍ତି କାମ କରିବା ପାଇଁ। ଆଜ୍ଞା, ଗରିବ ଲୋକ ଆଜ୍ଞା, ଖଟିଲେ ଖାଇବେ। ତାଙ୍କ ପାଇଁ ସାବିତ୍ରୀ ବ୍ରତ, ଉପବାସ, ଯେକୌଣସି ବ୍ରତ ଉପବାସ କିଛି ନଥାଏ ଆଜ୍ଞା। ସେମାନେ ଖଟିଲେ ଖାଇବେ, ଖଟିବା ତାଙ୍କର ହଉଛି ଧର୍ମ। ତ ସେଥିପାଇଁ ଦେଖନ୍ତୁ, ସେ ଡ୍ୟୁଟି ଯାଇଛନ୍ତି, ଆଉ ଯାହାଫଳରେ କି ମାନେ କଲର ଡ୍ରେସ୍ ପିନ୍ଧିଛନ୍ତି, ଆପଣ ଦେଖିପାରୁଥିବେ, ଜାଣିପାରୁଥିବେ। ଆଉ ସେଇଠିକି ତାଙ୍କ ସ୍ତ୍ରୀ ଯାଇଛନ୍ତି ଆଉ ତାଙ୍କୁ ପୂଜା କରୁଛନ୍ତି, ଆଉ ଗୋଡ଼ ଧରିକି ମାନେ ଗୋଡ଼ ଧୋଇକି ପାଣି ପିଉଛନ୍ତି। ମାନେ ଚିନ୍ତା କରନ୍ତୁ, କେତେ ଖୁସି ଲାଗୁଛି କହିଲେ ଆଜ୍ଞା। ତ ମୁଁ ଭାବୁଛି ଯେ ଇଏ ହଉଛନ୍ତି ଜଣେ ଭଲ ନାରୀ ହେଇଥିବେ। ତ ଶୁଣନ୍ତୁ ଆଜ୍ଞା, ଭିଡ଼ିଓ ତ ଆଜି ପାଖରେ ବିଭିନ୍ନ ପ୍ରକାର ବିଭିନ୍ନ ଲୋକ କରୁଛନ୍ତି, ଭିଡ଼ିଓ କରିବାରେ କିଛି ନାହିଁ। କିନ୍ତୁ ଯୋଉ ଭିଡ଼ିଓଟା ଆମକୁ ଭଲ ଲାଗୁଛି, ସେଇଟା ରିଏଲି କେତେ ଦୂର ଠିକ, ମାନେ ଘର ଭିତରେ ଏଇଟା ତ ଆମେ ତ ସୋସିଆଲ ମିଡିଆରେ ଦେଖୁଛନ୍ତି, ଭିଡ଼ିଓରେ ଘର ଭିତରେ କେତେ ସ୍ୱାମୀର ସମ୍ମାନ କରୁଛନ୍ତି ସେଇଟା ସେ ହିଁ ଜାଣିଥିବେ। ଆଉ ଯଦି ପ୍ରକୃତରେ ଯେମିତି ବାହାରେ ଦେଖାଣିଆ ଯେମିତି ଭିଡ଼ିଓ କରିକି କରୁଛନ୍ତି ନା, ଯଦି ଘରେ ବି ସେଇଭଳିଆ ଥିବ ନା ଆଜ୍ଞା, ସତରେ ପ୍ରକୃତରେ ଏମାନଙ୍କୁ କୁହନ୍ତି ଯେ ପତିବ୍ରତା ନାରୀ। ତାଙ୍କର କୌଣସି ଫରକ ପଡିନି ଆଜ୍ଞା। ସୋସିଆଲ ମିଡିଆରେ ସମସ୍ତେ ଭିଡ଼ିଓ ଛାଡୁଛନ୍ତି ଆଉ ସିଏ ବି ଛାଡିଛନ୍ତି। ଆଉ ଦେଖିଥିବେ, ସୋସିଆଲ ମିଡିଆରେ ଯେତେ ସବୁ ସ୍ୱାମୀ ମାନେ ପୂଜା କରୁଛନ୍ତି, ସ୍ୱାମୀ ମାନେ ଭଲ ଡ୍ରେସ୍ ପିନ୍ଧିଥିବେ, ମାନେ ବେଡ୍ ଉପରେ ବସିଥିବେ କି ଖଟ ଉପରେ ବସିଥିବେ କି ଚେୟାର ଉପରେ ବସିଥିବେ, ଭଲ ସୁନ୍ଦର ଦେଖାଯାଉଥିବେ। କିନ୍ତୁ ଦେଖନ୍ତୁ, ଏଇଠି ନିଆରି ଢଙ୍ଗରେ, ମାନେ ନିଆରା ଢଙ୍ଗରେ, ଆଉ ଯୋଉଟା କି କଲର ଡ୍ରେସ୍ ପିନ୍ଧିଛନ୍ତି, କାମକୁ ଆସିଛନ୍ତି, ତାପରେ ବି ଯୋଉଟା କି ସେ ତାଙ୍କ ମନ ଭିତରେ ସଂକୋଚ ନାହିଁ ଯେ ମୁଁ ଭିଡ଼ିଓଟା ପୋଷ୍ଟ କଲା ପରେ କିଏ ଗୋଟେ ଦେଖିବ, ଖରାପ ଭାବିବ କି କଣ ଗୋଟେ କହିବ। ନାଇଁ ଆଜ୍ଞା, ସ୍ୱାମୀ ତ ସ୍ୱାମୀ, ସେଥିରେ କଣ ଅଛି? ଡ୍ରେସ୍ ସିନା ଖରାପ ହେଇଛି, ସ୍ୱାମୀ ତ ଖରାପ ହେଇନି ନା। ଡ୍ରେସ୍ ସିନା କଲର ଲାଗିଛି, ସ୍ୱାମୀର ଦେହରେ କଲର ଲାଗିନି ନା। ଯାହାହେଲେ ତ ବି ସ୍ୱାମୀ ନା। ସେଥିପାଇଁ ଆଜ୍ଞା, ଭିଡ଼ିଓଟା ଦେଖିକି ମତେ ବହୁତ ଖୁସି ଲାଗିଲା, ଆଉ ସେଥିପାଇଁ ମୁଁ କହିଲି ନାଇଁ, ଏ ଭିଡ଼ିଓଟା ଉପରେ କିଛି ଗୋଟେ କହିବା ନିହାତି ଆବଶ୍ୟକ। ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜାଣନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।